ନମସ୍କାର ଓଡ଼ିଶା, ଶୁଭ ସକାଳ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଅଫ୍ ଓଡ଼ିଶାକୁ। ଚାଲନ୍ତୁ, ଆଜି ସକାଳର ରାଜ୍ୟ, ଦେଶ ଏବଂ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ସବୁଦିନ ଏହିପରି ଅପଡ଼େଟ୍ କଣ୍ଟେଣ୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଲାଇକ୍, ସେୟାର, କମେଣ୍ଟ କରି ଆପଣଙ୍କ ସୁନ୍ଦର ମତାମତ ରଖନ୍ତୁ। ଚାଲନ୍ତୁ, ସକାଳର ହେଡ଼ଲାଇନ୍ସ ଉପରେ ନଜର ପକାଇବା।
ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଆଗାମୀ 2ରୁ 3 ଦିନ ଧରି ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇପାରେ। ଏସ୍ଆର୍ସି କାର୍ଯ୍ୟାଳୟରୁ ଜାରି ନିର୍ଦ୍ଦେଶନାମା ମୁତାବକ, ପାଣିପାଗ ବିଭାଗର ସୂଚନା ମୁତାବକ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଆଜିଠାରୁ ଓ ଆସନ୍ତାକାଲି ଯାଏ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ଦେବଗଡ଼, ସମ୍ବଲପୁର, ବରଗଡ଼, କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦାରିଙ୍ଗବାଡ଼ି ପରେ କେନ୍ଦୁଝରରେ ତୁଷାରପାତ। କେନ୍ଦୁଝର ଜିଲ୍ଲାର ତାପମାତ୍ରା ହ୍ରାସ ପାଇ ମଙ୍ଗଳବାର ସକାଳେ 6.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସୋମବାର 7.4 ଡିଗ୍ରୀ ରହିଥିଲା ଓ ଆଜିର ତାପମାତ୍ରା ଆହୁରି ହ୍ରାସ ପାଇବା ଆଶଙ୍କା କରାଯାଉଛି। ରାତିରେ ତାପମାତ୍ରା କମ୍ ରହୁଥିବାରୁ ବିଶେଷ କରି ପାହାଡ଼ିଆ ଓ ଗ୍ରାମାଞ୍ଚଳରେ ଘାସପତ୍ର, କୁଟା ଭାଡ଼ି ତଥା ପଡ଼ିଆରେ ଧଳା ରଙ୍ଗର ତୁଷାରର ଆସ୍ତରଣ ଦେଖିବାକୁ ମିଳୁଛି। ଏହି ତାପମାତ୍ରା କେନ୍ଦୁଝର ସହରର ରେକର୍ଡ କରାଯାଉଥିବା ବେଳେ ପାହାଡ଼ିଆ ତଥା ଗ୍ରାମାଞ୍ଚଳରେ ତାପମାତ୍ରା ପାଖାପାଖି 4 ଡିଗ୍ରୀକୁ ଖସିଯାଉଥିବାର ଲୋକେ ଶୀତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଶୁଣାଣି ଶେଷ ହୋଇଛି। କୋର୍ଟ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଜାମିନ ଖାରଜ କରିଦେଇଛନ୍ତି। ଆସନ୍ତା ମାର୍ଚ୍ଚରେ ଯୁକ୍ତ ଦୁଇ ପରୀକ୍ଷା। ଜାନୁଆରୀ 10 ସୁଦ୍ଧା ସରିବ ତ୍ରୈମାସିକ ପରୀକ୍ଷା। ଏନେଇ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରୁ ଏଭଳି କିଛି ସୂଚନା ମିଳିଛି। କଲେଜ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ଛାତ୍ରଛାତ୍ରୀଙ୍କ ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ 10 ସୁଦ୍ଧା ଶେଷ କରନ୍ତୁ। ଏଥିସହିତ ଛାତ୍ରଛାତ୍ରୀଙ୍କ ସମସ୍ତ ତ୍ରୈମାସିକ ପରୀକ୍ଷାର ମାର୍କଗୁଡ଼ିକ ସ୍ୱତନ୍ତ୍ର ଟାବୁଲେସନ୍ ରେଜିଷ୍ଟରରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ବମିଖାଲ ଅଞ୍ଚଳର ଜୟଦୁର୍ଗା ନଗରର ପ୍ଲଟ୍ ନମ୍ବର 1303ରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ। ଏହି ପ୍ଲେଟରେ ରହୁଥିବା ଅବନୀଲ ଅଗ୍ରୱାଲ ଓ ହରିଶ ଅଗ୍ରୱାଲ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓ ସଂକ୍ରମଣକୁ ଆଉ ବ୍ୟାପିବାକୁ ନ ଦେବାକୁ ଏଠାରେ କଣ୍ଟେନମେଣ୍ଟ ଜୋନ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଭଙ୍ଗାରୁଜା ଘଟଣାରେ ଥାନାରେ ଏତଲା ଦେଲେ ତପସ୍ୱିନୀଙ୍କ ଶ୍ୱଶୁର। ଏବେ ଭିନ୍ନ ରୂପ ନେବାକୁ ଯାଉଛି ତପସ୍ୱିନୀ ଓ ସୁମିତଙ୍କ ବିବାଦ। ଜୋର ଜବରଦସ୍ତ ଘର ଭଙ୍ଗାରୁଜା ଘଟଣାରେ ବଢ଼ିଲା ବିବାଦ। ବୈଦ୍ୟନାଥପୁର ଥାନାରେ ଏତଲା ଦେଲେ ସୁମିତଙ୍କ ବାପା ପ୍ରମୋଦ ସାହୁ। ସୁମିତଙ୍କ ବାପା ଭଙ୍ଗାରୁଜା କରିଥିବା ନେଇ ଥାନାରେ ଏତଲା ଦେଇଛନ୍ତି। ଜୋର ଜବରଦସ୍ତ ଘରେ ପଶିବାକୁ ଉଦ୍ୟମ କରିଥିବା ଏତଲାରେ ଦର୍ଶାଇଛନ୍ତି ସୁମିତଙ୍କ ବାପା। ଏହାସହ ଜୀବନ ପ୍ରତି ବିପଦ ରହିଛି ବୋଲି କହିଛନ୍ତି ସୁମିତଙ୍କ ବାପା। ଏହାସହ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଏତଲାରେ ନିବେଦନ କରିଛନ୍ତି ସୁମିତଙ୍କ ବାପା। ନୂଆବର୍ଷ ପାଇଁ ଘଟଗାଁ ତାରିଣୀ ମନ୍ଦିରରେ ଲାଗିଲା କଟକଣା। ଆଗକୁ ଆସୁଛି ନୂଆବର୍ଷ। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଓ ଧର୍ମାନୁଷ୍ଠାନ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ହେଲେ ଏବେ ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍କୁ ନେଇ ବଢ଼ିଲାଣି ଲୋକଙ୍କ ଚିନ୍ତା। ଏହା ଭିତରୁ ରାଜ୍ୟରୁ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ହୋଇଛି ପ୍ରଶାସନ। ପର୍ଯ୍ୟଟନ ଋତୁରେ ମା ତାରିଣୀଙ୍କ ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ମା ତାରିଣୀଙ୍କ ମନ୍ଦିରରେ କୋଭିଡ ନିୟମ ଅନୁଯାୟୀ ଭକ୍ତଙ୍କ ସାଧାରଣ ଦର୍ଶନ ବିନା ଭୋଗରେ ଚାଲୁ ରହିଥିଲା। ହେଲେ ପର୍ଯ୍ୟଟନ ଋତୁ ଚାଲୁଥିବାରୁ ମନ୍ଦିରରେ ଭକ୍ତଙ୍କ ଭିଡ଼ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭିଡ଼କୁ ଦୃଷ୍ଟିରେ ରଖି କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଦୁଇ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ପରେ ମୁକାବିଲା ପାଇଁ ବିଏମ୍ସିର ପ୍ରସ୍ତୁତି। ରାଜ୍ୟରେ ଦୁଇ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ପରେ ଏବେ ବଢ଼ିଛି ଚିନ୍ତା। ଖୋର୍ଦ୍ଧା ଓ ଜଗତସିଂହପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ହୋଇଛି ପ୍ରଶାସନ। ଭାଇରସର ମୁକାବିଲା ପାଇଁ ଏବେ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଇଛି। ସବୁ ବିଦେଶ ଫେରନ୍ତାଙ୍କ ଟେଷ୍ଟିଂ ସହ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି। ଡିସେମ୍ବର 1ରୁ ଆଜି ପର୍ଯ୍ୟନ୍ତ 1000ରୁ ଅଧିକ ଯାତ୍ରୀ ବିଦେଶରୁ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 350 ଜଣ ସଂକ୍ରମିତ ଦେଶରୁ ଥିବା ଜଣାପଡ଼ିଛି। ବିମାନ ବନ୍ଦରରେ ତିନୋଟି ଟିମ୍ ରହି ଯାତ୍ରୀଙ୍କ ଟେଷ୍ଟିଂ କରୁଛନ୍ତି ବୋଲି କହିଛନ୍ତି କୋଭିଡ ନୋଡାଲ ଅଧିକାରୀ। ବିଏସ୍କେୱାଇ କାର୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ରାଷ୍ଟ୍ରୀୟ ଜୀବିକା ମିଶନ ଅର୍ଥକୁ ହଡପ କରି ଚଞ୍ଚକତା କରି ବର୍ତ୍ତମାନ ଭୋଟ ଆପଣାଇବା ପାଇଁ ଦଳ ଭିତରେ ଟଙ୍କା ବାଣ୍ଟୁଛନ୍ତି ରାଜ୍ୟ ସରକାର। ରାଜସ୍ୱ ଅର୍ଥରେ ବ୍ୟୟବହୁଳ ଜିଲ୍ଲାକୁ ଗସ୍ତ କରି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କଲେ। ଉଭୟ ବିଏସ୍କେୱାଇ ଯୋଜନା ଏବଂ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ କେବଳ ଧୂଆଁ ବାଣ। ହେଲେ ବାସ୍ତବରେ ଏହି ଯୋଜନାରେ କୌଣସି ଗରିବ ଲୋକ ଲାଭାନ୍ୱିତ ହେବେ ନାହିଁ, ବରଂ ହଇରାଣର ଶିକାର ହେବେ ବୋଲି ରାଜ୍ୟ ସରକାର ହୃଦୟଙ୍ଗମ କରିସାରିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ବିଜୁ ପକ୍କା ଘରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ସମସ୍ତ ଘରକୁ ପକ୍କା ଘର କରିବା ପାଇଁ ପଦକ୍ଷେପ ନେଉଛି ଓଡ଼ିଶା ସରକାର। ରାଜ୍ୟ କ୍ୟାବିନେଟ୍ ବୈଠକ ପରେ ଏକ ଭିଡିଓ ବାର୍ତ୍ତା ଜରିଆରେ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିଲେ। 2014ରେ ପ୍ରଥମ କ୍ୟାବିନେଟ୍ରେ ଗୃହ ନିର୍ମାଣ ପାଇଁ ସରକାର ଘୋଷଣା କରିଥିବା ବେଳେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏଣିକି ବିଜୁ ପକ୍କା ଘର ମରାମତି ବାବଦରେ ମାସକୁ 3000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। କେନ୍ଦ୍ରୀୟ ଯୋଜନାରେ ସାମିଲ ନଥିଲେ ଲୋକମାନଙ୍କୁ ମାସିକ 5000 ଟଙ୍କାର ମରାମତି ଅର୍ଥ ପ୍ରଦାନ କରାଯିବ। ସବୁ ପରିବାରର ମୁଣ୍ଡ ଉପରେ ଭଲ ଛାତ ଥିଲା ବିଜୁବାବୁଙ୍କ ସ୍ୱପ୍ନ। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ପକ୍କା ଘର ଯୋଜନା ଆରମ୍ଭ କରିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟସଭାରୁ ସସ୍ପେଣ୍ଡ ହେଲେ ସାଂସଦ ଡେରେକ୍ ଓବ୍ରାଏନ୍। ବିଶୃଙ୍ଖଳିତ ଆଚରଣ ନେଇ ରାଜ୍ୟସଭାରୁ ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍ ସସ୍ପେଣ୍ଡ ହୋଇଛନ୍ତି। ଶୀତ ଅଧିବେଶନ ଶେଷ ଯାଏ ସେ ଅଧିବେଶନକୁ ଆସିପାରିବେ ନାହିଁ। ରାଜ୍ୟସଭାରେ ନିର୍ବାଚନ ସଂଶୋଧନ ଆଇନକୁ ସରକାର ଉପସ୍ଥାପନ କରିଥିଲେ। ଏହାକୁ ବିରୋଧ କରିବା ସହ ପୂର୍ବରୁ ନିଲମ୍ବିତ ହୋଇଥିବା 12 ସାଂସଦଙ୍କ ସପକ୍ଷରେ ଯୁକ୍ତି କରିଥିଲେ। ଉପାଧ୍ୟକ୍ଷ ଏହା ଶୁଣି ନଥିବାରୁ ରୁଲ୍ ବୁକ୍ ତାଙ୍କ ଚୌକି ଉପରକୁ ଫୋପାଡ଼ିଥିଲେ। ଏହାପରେ ସେ ଗୃହରୁ ବାହାରି ପଳାଇଥିଲେ। ଉପାଧ୍ୟକ୍ଷ ଏହି କାର୍ଯ୍ୟ ନେଇ ତାଙ୍କୁ ସସ୍ପେଣ୍ଡ କରିଥିଲେ। ଜୋର ଜବରଦସ୍ତ ଆଇନ ଲାଗୁ କରାଯାଉଛି, ବିରୋଧ କଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ସେ କହିଛନ୍ତି। ସାଧାରଣ ଖାଉଟିଙ୍କ ପାଇଁ ଆଶ୍ୱସ୍ତି ଭରା ଖବର। ଶସ୍ତା ହୋଇପାରେ ଖାଇବା ତେଲ। ସରକାର ରିଫାଇନ୍ ପାମ୍ ଅଏଲ ଉପରୁ ସୀମା ଶୁଳ୍କ 17.5 ପ୍ରତିଶତରୁ 12.5 ପ୍ରତିଶତକୁ ହ୍ରାସ କରିଛନ୍ତି। ଆମଦାନୀ ହେଉଥିବା ଉଭୟ ରିଫାଇନ୍ ପାମ୍ ଅଏଲ ଓ ରିଫାଇନ୍ ପାମୋଲିନ୍ ଉପରୁ ଏହି ଶୁଳ୍କ ହ୍ରାସ କରାଯାଉଛି। ଏହାଦ୍ୱାରା ଦେଶରେ ରିଫାଇନ୍ ତେଲ ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ସଂସଦରେ ପହଞ୍ଚିଲା କରୋନା। ଓମିକ୍ରନ୍ ବିପଦ ମଧ୍ୟରେ ସଂସଦରେ ପହଞ୍ଚିଛି କରୋନା। କଡ଼ା ସୁରକ୍ଷା ଏବଂ ଟେଷ୍ଟ ସତ୍ତ୍ୱେ ବିଏସ୍ପି ଏମ୍ପି କୁଁୱର ଦାନିଶ ଅଲି କରୋନା ସଂକ୍ରମିତ ହେବା ପରେ ଚିନ୍ତା ବଢ଼ିଛି। ଦାନିଶ ଟ୍ୱିଟ୍ କରି ଏ ସମ୍ପର୍କରେ ଜଣାଇଛନ୍ତି। ସେ ଏବେ ଏକାନ୍ତବାସରେ ରହିଛନ୍ତି। ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି, ସେମାନେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ ବୋଲି ଦାନିଶ ଅନୁରୋଧ କରିଛନ୍ତି। 5 ବର୍ଷ ପୂର୍ବେ ସାରା ବିଶ୍ୱରେ ଚର୍ଚ୍ଚାକୁ ଆସିଥିବା ପାନାମା ପେପର ଲିକ୍ ମାମଲା ପୁଣି ଥରେ ଭାରତୀୟ ରାଜନୀତିର ମାହୋଲକୁ ଗରମ କରିଛି। ଏଥର ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଇଡି ଜେରା କରିବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ମାମଲାରେ ଇଡି ଐଶ୍ୱର୍ଯ୍ୟାଙ୍କୁ ପାଖାପାଖି 5 ଘଣ୍ଟା ଜେରା କରିଛି। ଉତ୍ତର ଓ ଦକ୍ଷିଣ ଆମେରିକା ମଧ୍ୟରେ ପାନାମା ନାମରେ ଏକ ଦେଶ ରହିଛି। ଏହି ଦେଶରେ ମେସାକା ଓ ଫେସ୍କା ନାମରେ ଏକ କମ୍ପାନୀ ରହିଛି। ଏହି କମ୍ପାନୀର ସ୍ଥାପନା 1977 ମସିହାରେ ହୋଇଥିଲା। ଏହି କମ୍ପାନୀ ସହିତ ସାରା ବିଶ୍ୱରେ 2 ଲକ୍ଷ କମ୍ପାନୀ ଏଜେଣ୍ଟ ଭାବେ ଯୋଡ଼ି ହୋଇ ରହିଛନ୍ତି। ମେସ୍କା ଓ ଫେସ୍କା କମ୍ପାନୀର ଦସ୍ତାବିଜଗୁଡ଼ିକ ଲିକ୍ ହୋଇଥିଲା, ଯାହାକୁ ପାନାମା ପେପର୍ସ ଲିକ୍ ମାମଲା ବୋଲି କୁହାଯାଉଛି। ପଶ୍ଚିମବଙ୍ଗରେ ପୁଣି ଚାଲିଲା ଦିଦିଙ୍କ ଯାଦୁ। ବିଧାନସଭା ଓ ଭବାନୀପୁର ଉପନିର୍ବାଚନରେ ବାଜି ମାରିଥିବା ଟିଏମସି ଆଜି କୋଲକାତା ପୌର ନିର୍ବାଚନରେ ଅଭୂତପୂର୍ବ ପ୍ରଦର୍ଶନ କରିଛି। 144ଟି ଆସନରୁ ଟିଏମସି 134ଟି ଆସନରେ ବିଜୟ ଲାଭ କରିଛି। ସବୁ ବିରୋଧୀ ଦଳକୁ ଚିତପଟାଙ୍ଗ କରି ପୁଣି ଥରେ ମ୍ୟୁନିସିପାଲିଟି ଦଖଲ କରିଛି ଟିଏମସି। ସାପ ଘଉଡ଼ାଇବା ଘର ମାଲିକଙ୍କୁ ପଡ଼ିଲା ମହଙ୍ଗା, ଜଳିଗଲା 7 କୋଟିର ଘର। ସାପକୁ ସମସ୍ତେ ଭୟ କରନ୍ତି। ଏହି ଜୀବ ଯଦି ଘରେ ପଶିଯାଏ, ତେବେ ତାକୁ ଘଉଡ଼ାଇବା ପାଇଁ ମଣିଷ ସବୁ ଚେଷ୍ଟା ଆପଣାଇଥାଏ। ଅଧିକାଂଶ ଲୋକ ସାପକୁ ଏଡ଼ାଇବା ପାଇଁ ଉଦ୍ଧାରକାରୀ ଦଳ କିମ୍ବା ବନ ବିଭାଗ କର୍ମଚାରୀଙ୍କୁ ଡାକନ୍ତି। କିନ୍ତୁ ନିକଟରେ ଜଣେ ବ୍ୟକ୍ତି ନିଜେ ସାପ ମୁକାବିଲା କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଚକ୍କରରେ ସେ ନିଜର ହିଁ କୋଟି କୋଟି ଟଙ୍କାର କ୍ଷତି କରିପକାଇଲେ। ସାପ ଘଉଡ଼ାଇବାକୁ ଯାଇ ସେ ଜାଳିଦେଲେ ନିଜର ଘର। ଆମେରିକାର ମେରିଲ୍ୟାଣ୍ଡରେ ଘଟିଛି ଏହି ଘଟଣା। ପୁଣି ପାକିସ୍ତାନରେ ନଷ୍ଟ କରାଗଲା ହିନ୍ଦୁ ମନ୍ଦିର। ପାକିସ୍ତାନରେ ପୁଣି ଥରେ ହିନ୍ଦୁ ମନ୍ଦିରକୁ ନଷ୍ଟ କରାଯାଉଥିବା ଖବର ସାମ୍ନାକୁ ଆସିଛି। ପାକିସ୍ତାନ ପୋଲିସ କହିଛି ଯେ ଲୋକମାନେ କରାଚିର ନାରାୟଣପୁରର ନାରାୟଣ ମନ୍ଦିର ଉପରେ ଆକ୍ରମଣ କରି ମୂର୍ତ୍ତିଗୁଡ଼ିକ ନଷ୍ଟ କରିଦେଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ସରଫରାଜ ନୱାଜ କହିଛନ୍ତି ଯେ ହିନ୍ଦୁ ମନ୍ଦିର ଭଙ୍ଗାରୁଜା କରିବା ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ସେମିଫାଇନାଲରେ ଭାଙ୍ଗିଲା ବିଜୟର ଧାରା। ଜାପାନଠାରୁ 5-3ରେ ପରାଜିତ ହୋଇ ଟିମ୍ ଇଣ୍ଡିଆ ଏସିଆର ବସ୍ ହେବାର ସ୍ୱପ୍ନ ଶେଷ ହୋଇଛି। ଚଳିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି ସେମିଫାଇନାଲରେ ଭାରତ ଜାପାନ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଭାରତକୁ 5-3ରେ ପରାସ୍ତ କରିଥିଲା ଜାପାନ।
ଲିଗ୍ ମ୍ୟାଚ୍ରେ ଏକତରଫା ବିଜୟର ବଦଲା ନେଇଥିଲା ଜାପାନ। ଲିଗ୍ ମ୍ୟାଚ୍ରେ ଭାରତ ଜାପାନକୁ 6-0ରେ ଏକତରଫା ଭାବେ ବିଜୟ ଲାଭ କରିଥିଲା। କିନ୍ତୁ ସେମିଫାଇନାଲରେ ଲିଗ୍ ମ୍ୟାଚ୍ର ପରାଜୟର ବଦଲା ନେଇଥିଲା ଜାପାନ। ଭାରତକୁ 5-3ରେ ହରାଇ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି ଜାପାନ। ଧନ୍ୟବାଦ।